ଆରେ ଦେଖିପାରୁନୁ, ପେପର ପଢୁଛି ବା। କହ, କଣ କହୁଛୁ?
ବାପା, ସ୍କୁଲରେ ଟାସ୍କ ଦେଇଛନ୍ତି ମଣିଷମାନେ କେମିତି ଜନ୍ମ ହେଲେ ସେଇ ବିଷୟରେ ଲେଖିକି ଆଣିବାକୁ। ତମେ ମତେ କହିଲ, ଆମେ କେମିତି ଜନ୍ମ ହେଲେ?
ଆରେ ମୋ ବାପା ମା ମତେ ଜନ୍ମ କରିଥିଲେ। ଆମେ ତୋ ମା ଆଉ ମୁଁ ମିଶି ତତେ ଜନ୍ମ କଲୁ। ଏଥିରେ ପଚାରିବାର କଣ ଅଛି?
ଓହୋ, ତାହେଲେ ମଣିଷଙ୍କ ପେଟରୁ ମଣିଷ ଜନ୍ମ ହୁଅନ୍ତି। ଏବେ ବୁଝିଲି ବାପା। ତାହେଲେ ମୁଁ ବଡ଼ ହେଲେ ମୁଁ ବି ପିଲା ଜନ୍ମ କରିବି।
ଆଗ ପାଠ ପଢ, ତାପରେ ପିଲା ଜନ୍ମ କରିବୁ। ବାହାରି ପଡିଲା ପିଲା ଜନ୍ମ କରିବାକୁ।
ମା, ଗୋଟେ କଥା ପଚାରିବି, କହିବୁ?
ହଁ, କହୁନୁ କଣ?
ମା, ମଣିଷ କେମିତି ଜନ୍ମ ହେଲେ?
ଆରେ ଆମେ ଆଗରୁ ମାଙ୍କଡ଼ ଥିଲେ, ତାପରେ ଗରିଲା ହେଲେ, ପୁଣି ସେଥିରୁ ସିମ୍ପାଜି ହେଲେ, ଏବେ ସିମ୍ପାଜିରୁ ମଣିଷ ହେଇଛେ, ବୁଝିଲୁ?
ହେଲେ ମା, ବାପା ତ।
ହେ, ତୁ ମତେ ଡିଷ୍ଟର୍ବ କରନା, ଯା ସିଆଡ଼େ।
କଣ ବାପା ଗୋଟେ କଥା କହୁଛନ୍ତି, ମା ଗୋଟେ କଥା କହୁଛି। ଯାଉଛି ଆଉ ଥରେ ବାପାଙ୍କୁ ପଚାରିବି। ବାପା, ତମେ ତ କହିଲ ମୁଁ ତମ ପେଟରୁ ଜନ୍ମ ହେଇଛି, ହେଲେ ମା କଣ କହୁଛି ଆମେ ମାଙ୍କଡ଼ ଆଉ ଗରିଲାରୁ ଆସିଛୁ?
ଆରେ ଟୁଙ୍ଗୁରା, ଏଇ କଥା। ଆରେ ତୋ ମା ପା ଆଗରୁ ସିମ୍ପାଜି ଥିଲା, ଏବେ ମାଙ୍କଡ ହେଇକି ଆସିଛି। ଆଉ ତୋ ମାର ବାପା ମା ଭାଇ ଭଉଣୀ ସବୁ ପାତି ମାଙ୍କଡ ଥିଲେ, ଏବେ ସବୁ ମଣିଷ ହେଇକି ଆସିଛନ୍ତି। ଆରେ ଦେଖୁନୁ, ସେ ସବୁ କଥାରେ କେମିତି ମାଙ୍କଡଙ୍କ ଭଳି ଖିଙ୍କାରୁଛି।
ବାପା, ପାଟି ବନ୍ଦ କରିଦିଅ, ହସ ନା, ତମ ପଛରେ ସତରେ ପାତି ମାଙ୍କଡ଼ ଠିଆ ହେଇଛି।
ଆରେ କଣ କହୁଛୁ? ଘରେ ମାଙ୍କଡ କୋଉଠୁ ଆସିବ?
କଣ କହିଲ? ମୁଁ ପାତି ମାଙ୍କଡ଼ ଭଳି ହେଉଛି? ଆଜି ଦେଖ ତୁମେ ଦି ଜଣ ଯାକ, ସତରେ ମାଙ୍କଡ଼ କେମିତି ଖିଙ୍କାରେ ମୁଁ ଆଜି ତୁମକୁ ଦେଖେଇବି।
ବାବା, ତମେ ସତରେ ଗୋଟେ ମାଡୁଆ ଲୋକ। ତମ ପାଇଁ ଆଜି ମୁଁ ମାଡ଼ ଖାଇଲି। ଓହୋ ମା, ଛାଡ଼ିଦେ, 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 କାଟୁଛି।